ପିତୃ ଶ୍ରାଦ୍ଧ ପାଇଁ କୌଶଳରେ ପଠାଇଥିଲି ଭୀମକୁ ଭୀଷଣ ଅରଣ୍ୟ ମଧ୍ୟେ। ଭାବିଥିଲି ମାମୁଁ, ହିଂସ୍ର ମୁଖେ ପଡ଼ି ହେବ ସେ ନିପାତ। କିନ୍ତୁ ମାମୁଁ, ମୋର ସମସ୍ତ କୌଶଳ ବ୍ୟର୍ଥ କରି ଗଣ୍ଡା ମାରି ଆସି ଏଇ ହସ୍ତିନା ନଗର।
କୌଶଳରେ ବନ୍ଦୀ କରି ମୂର୍ଖ ଭୀମକୁ କରିବ ନିଧନ। ନା ଭୀମ ବନ୍ଦୀ କଥା ଯେବେ ଶୁଣନ୍ତି ପାଣ୍ଡବ, ଘୋର ଆନ୍ଦୋଳନ କରି ଦେବ ତାକୁ ମୃତ୍ୟୁ। ତେଣୁ ଗୁପ୍ତ ଭାବେ ଆକ୍ରମଣ କରି ଦେବ ତାକୁ ମୃତ୍ୟୁ।
ଶୁଣ ତମ ଦୁଶାସନ,
କିନ୍ତୁ ମହାବଳ ବିନା ହସ୍ତ ଆମକୁ କରିବ ପରାସ୍ତ।
ତେବେ କି ଉପାୟରେ ମୃତ୍ୟୁ ହେବ ଭୀମ?
ଉପାୟ ଅଛି ଭଣଜା, ଉପାୟ ଅଛି। ଆରେ ବାବା, ବୃହତ ଗଣ୍ଡାବଧ କରି ଅକ୍ଳାନ୍ତ ପରିଶ୍ରମରେ ମୂର୍ଖ ଭୀମ ଆସୁଥିବ ଏଇ ହସ୍ତିନାରା। ବାବା ଭଣଜା ଦୁର୍ଯ୍ୟୋଧନ, ସେ ମୂର୍ଖ ଭୀମକୁ ଖାଦ୍ୟ ଦେଇ ଆଉ ଖାଦ୍ୟ ସାଥେ ଦିଅ ହଳାହଳ ବିଷ ଭଣଜା।
ଉପଯୁକ୍ତ ପ୍ରସ୍ତାବ ମାମା।
ଏଠି କେହି ଜାଣିପାରିବେ ନାହିଁ ଭଣଜା। ବିନା ଅସ୍ତ୍ରେ ବିନା ଯୁଦ୍ଧେ ସେ ମୂର୍ଖ ଭୀମଟା ଏ ପୃଥିବୀରୁ ଘେନିବ ବିଦାୟ।
ହଁ ମାମୁଁ, ତେବେ ଯାଅ ଜୟଦ୍ରଥ, ନେଇ ଆସ ସେଇ ଖାଦ୍ୟରେ ପଡ଼ିଥିବା ହଳାହଳ ବିଷ।
ଆଉ ସେ ମୂର୍ଖ ଭୀମର ମୃତ୍ୟୁ ପରେ ହୀନ ଚାରି ପାଣ୍ଡବେ ଆସି ସ୍ୱୀକାର କରିବେ ଏଇ କୁରୁପତି ପାଶେ ଭଣଜା।
ଉପଯୁକ୍ତ ପ୍ରସ୍ତାବ ମାମା।
ମୋ ଭଣଜା।
ମାମା, ଭୀମର ଆସିବାର ପାଦ ଶବ୍ଦ ମୋ କର୍ଣ୍ଣରେ ଭକ୍ତି ଉଠିଅଛି।
ମାମୁଁ, ଆଣିଅଛି ସେଇ ବିଷ ମିଶା ଖାଦ୍ୟ।
ଆସୁଛନ୍ତି ପଥ ପାର୍ଶ୍ୱରେ। ମହାମାନୀ ଦୁର୍ଯ୍ୟୋଧନଙ୍କ ଆଦେଶରେ ବୀର ଭୀମସେନ।
ଆସ ଭୀମ, ପଥ ମଧ୍ୟେ କ୍ଳାନ୍ତ ହୋଇପଡ଼ିଥିବ। ବାବୁ, ଏଠାରେ ବିଶ୍ରାମ କରି କିଛି ଖାଦ୍ୟ ଖାଇନିଅ। ଯଥା।
ଭାଇ!
ବା ଦୁଃଶାସନ, ଭାଇ ପ୍ରତି ଭାଇର ଏତେ ମମତା, ଏତେ ଆଗ୍ରହ। ଆରେ କୌରବମାନେ, କଣ ହୋଇଛି କୁହ।
ତୁମେମାନେ ସବୁ ହସୁଥିଲ କାହିଁକି?
ଖାଦ୍ୟ ହୋଇ ଦିଆଯାଇଛି ହଳାହଳେ ବିଷ।
ହେ ଧର୍ମରାଜ, ଥରେ ଦେଖିଯାଅ ତୁମେ ତୁମ ଆଦରର ଭାଇ ଦୁର୍ଯ୍ୟୋଧନଙ୍କ ଶାସ୍ତି।
ମୂର୍ଖ ଭୀମ!
ଥାଉ ଥାଉ ଭଣଜା ଦୁଶାସନ, ମୃତ୍ୟୁ ପାଇଛି ମୂର୍ଖ ଭୀମ। ବାବା, ଏ ମୃତ୍ୟୁ ଶବକୁ ଅସ୍ତ୍ରଘାତ କରିବା ଉଚିତ ନୁହେଁ ବାବା। ଭଣଜା ଦୁର୍ଯ୍ୟୋଧନ,
ମାମା,
ମୃତ୍ୟୁ ପାଇଛି ମୂର୍ଖ ଭୀମ। ଏଇ ଶବକୁ ଫିଙ୍ଗି ଦେଇ ଆସ ସାଗରର ସେଇ ଅଟଳ ଗର୍ଭରେ ଭଣଜା।
ଉପଯୁକ୍ତ ପ୍ରସ୍ତାବ ମାମା। ଯାଅ, ଫିଙ୍ଗି ଆସ ସେଇ ଅଟଳ ଗର୍ଭକୁ। ମାମା, ପଞ୍ଚ ପାଣ୍ଡବଙ୍କ ମଧ୍ୟେ ଭୀମଟା ଶେଷ ହୋଇଗଲା। ଆଉ ରହିଗଲେ ଚାରି ପାଣ୍ଡବେ। ରଣଯଜ୍ଞ କୁରୁକ୍ଷେତ୍ରେ ଦେବି ତାକୁ ପୂର୍ଣ୍ଣ ଆହୁତି।
ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ। ଜୟ ମହାବଳୀ ଦୁର୍ଯ୍ୟୋଧନଙ୍କର ଜୟ।
ମାମା, ଦେଖ ସର୍ବେ, ଏଠି ଯିଏ ମୁହଁ ଖୋଲିବ ସୃଷ୍ଟି ହବ ମହାଭାରତ। ହଁ ହଁ, ସୃଷ୍ଟି ହବ ମହାଭାରତ।
ମହାଭାରତ, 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 ସୃଷ୍ଟି ହେବ ମହାଭାରତ, ସୃଷ୍ଟି ହେଇଗଲି ମହାଭାରତ, ମହାଭାରତ, କଳି ଯୁଗ।
ଆରେ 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 ଆରେ, କଣ କଲା ସେ? ସତରେ କଣ ସେ ବିଷ ଲଡୁ ଗୁଡାକ ଭୀମଟା ଖାଇଦେଲା? ଆରେ ନାଇଁ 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 ବେ। ଆରେ ଭୀମ ଯେବେ ଖାଇବ ବିଷ ଲଡୁ, ତାହେଲେ କୁରୁକୁଳ କିଏ କରିବ ନିର୍ମୂଳ? ହେ ଦୟାମୟ, ଏ ଅଧମଙ୍କୁ ଟିକେ କରିଦିଅ ଦୟା। ଆରେ ନିଆଁ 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 ନିଆଁ, ସେପଟେ ନିଆଁକୁ ହୁଳିଲେନି, ଆଉ ଏପଟେ ନିଆଁ ହୁତୁ ହୁତୁ ହୋଇ ଜଳିବ। ପ୍ରତିହିଂସାର ନିଆଁ ଜଳିବ। ମୋର ଏଇ ଛାତି ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ଦୁର୍ଯ୍ୟୋଧନ, ତୁ ଯେପରି ମୋ ଅନେଶତ ଭ୍ରାତା ସହ ବୃଦ୍ଧ ପିତାକୁ ଗୋଡ଼େଇ ଗୋଡ଼ାଇ ମାରିଛୁ, ମୁଁ ମଧ୍ୟ ଠିକ ସେପରି ତୋର 99 ଭ୍ରାତା ସହ ତତେ କଲବଲ କଲବଲ କରି ମାରିବି। ହଁ ହଁ, ଏହା ହେଉଛି ମୋ କଠୋର ପ୍ରତିଜ୍ଞା। ହଁ ହଁ, ଏହା ହେଉଛି ମୋ କଠୋର ପ୍ରତିଜ୍ଞା ବା ରକ୍ତ ଶପଥ। ମିଛ ନୁହେଁ ଦୁର୍ଯ୍ୟୋଧନ, ଏଟା ସତ। ତାଧିନି ନା। ହରେ କୃଷ୍ଣ ହରେ ରାମ। ମୁଁ ହେଉଛି ଶଙ୍କୁନି ମାମା।